ଇଏ ହେଉଛି ଆମ ଝୁଅର ଭାଇ। କ'ଣ ବୁଝିଲ, ଗାଡ଼ିରେ ତେଲ ପକେଇକିରି ଚଣ୍ଡିଖୋଲରୁ ଖଣ୍ଡା ଆସିଲା ବେଲିକିରି ଭାଇ ଭଉଣୀ ଘରେ କ୍ୟାଟରିଂ କାମ କରିକି ଟଙ୍କା 200 ରୋଜଗାର କରିକିରି, ଟଙ୍କା 200 ରୋଜଗାର କରିକି ଆଜି ଘରକୁ ଯିବ। ଫଟୋ ଉଠାଇବି ନା ଭିଡ଼ିଓ କରିବି?
ଫଟୋ ଉଠା, ଭିଡ଼ିଓ ଭଲ ଲାଗିବ।
ଟୋଟାଲି ଟ୍ରେନ୍ ବଗିଟା ଆମରି ଗାଁ ବଗିଟା।
ଭଲ ସଜେଇଛି ନା?
ହଁ, ଟ୍ରେନ୍ ବଗିଟା ଡ୍ରାଇଭରଟାକୁ ମିସ୍ କରିଦେଲି, ଫଟୋଟା ଉଠେଇ ପାଇଲିନି। ଭଲ ଭଲ କିରି ହସ ନା। ହଁ, ପଳେଇବୁ ନା 2-4 ଦିନ ପରେ ଆଉ। ଏ ପ୍ରଭୁ, ଏ ବାଟ ଭୁଲିଗଲା ନା କ'ଣ ରେ? ଆଁ? ଭାଇ ଦେଖ ପୁରା। ହଁ, ଆଉ କ'ଣ ରହିଗଲେ ରେ? ଫଟୋ। ଏ ଗୁପଚୁପ ଖାଇବା। ଆଉ ତାକୁ ଗୋଟେ ଦିଅ, ତାକୁ ଗୋଟେ ଦିଅ। ଫଟୋ ଉଠାଇବି ନା ଭିଡ଼ିଓ କରିବି?
ଫଟୋ ଉଠା, ଭିଡ଼ିଓ ଭଲ ଲାଗିବ।
ସବୁ ଯାକ ଗୁପଚୁପ ଯାଇ ଖାଇଦେଲା।
ସମସ୍ତେ ଖାଇଲେ ମୋ ବେଳକୁ।
ଏକାଥରେ ଆଶୀର୍ବାଦ ନେଇଗଲା ସବୁ। ଦେଖ ଦେଖ ଭାଇ, ଦେଖ ପିଲାଟା କେମିତି ଏକୁଟିଆ ଲୁଚି ଲୁଚି ଗୁପଚୁପ ଖାଉଛି। ଆମକୁ ଡାକିଲେ ଗୁପଚୁପ ଦେଖିଦେଲା, ଦେଖିଦେଲା, ଦେଖିଦେଲା। ଖାଇନି, ଖାଇନି ଆଉ।
ଭାଇ, ଏ କ୍ୟାଟରିଂ ଭାଇ, ତମ ଘର କୋଉଠି? ରେ କ୍ୟାଟରିଂ ବାଲା ଘର କୋଉଠି? ଆରେ ଭାଇ, କ୍ୟାଟରିଂ କରୁଛି, ଲାଷ୍ଟକୁ ଖାଇକି ଲାଷ୍ଟ କରି ପାମ୍ପଡ଼ ଦଉଛି। ଇରେ କାହ୍ନା ହେଇଗଲା ଭାଇ। କ୍ୟାଟରିଂ ଭାଇ, ତମ ଘର କୋଉଠି? ଇଏ ହଉଛି ଆମ ଝୁଅର ଭାଇ। କଣ କହୁଥିଲ? ଗାଡ଼ିରେ ତେଲ ପକେଇକିରି ଚଣ୍ଡିଖୋଲରୁ ଖଣ୍ଡା ଆସିଲା ବେଲିକିରି ଭାଇ ଭଉଣୀ ଘରେ କ୍ୟାଟରିଂ କାମ କରିକି ଟଙ୍କା 200 ରୋଜଗାର କରିକିରି, ଟଙ୍କା 200 ରୋଜଗାର କରିକି ଆଜି ଘରକୁ ଯିବ। ମାନେ ଏତେ ହିସାବରେ ଚାଲିଛି ପୁରା। ଆଜି ଗାଁକୁ ଆସିଥିଲୁ, ଯାହାକି ଆମ ଗାଡ଼ିଟା ଟିକେ ପଙ୍କଚର ହେଇଗଲା। ଏଠି ଗାଡ଼ିରେ ପମ୍ପ ଦେବା ପାଇଁ ଆମ ଗାଁରେ ପମ୍ପ ନାହିଁ। ମାନେ ଅତି ଦୁର୍ଭାଗ୍ୟ, ରାତି 12ଟାରେ ଆମେ ଅବିକା କେମିତି ଯିବୁ ଘରକୁ, ସେଇ କଥା ଗୋଟେ ଚିନ୍ତାର ବିଷୟ ହେଲାଣି। ଗାଁରେ ଗୋଟେ କାହା ଘରେ ପମ୍ପ ନାହିଁ। ଛି। ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁ ତ ଆମ ଗାଁର ଏ ଭଉଣୀର ରିସେପସନ୍କୁ ଆମେ ଆସିଥିଲୁ। ଆମେ ତିନି ଜଣ ଗୋଟେ ଜାଗାରେ ଆସିଛୁ। ଆଉ ଆମ ଗାଁରେ ବି ପୁରା ଗୋଟେ ଟ୍ରେନ୍ ବୁକିଂ କରିକି ସବୁ ପଳେଇ ଆସିଥିଲେ। ମୁଁ ଟିକେ ଟ୍ରେନ୍ଟା ଦେଖେଇ ପାରିଲିନି ଆପଣମାନଙ୍କୁ। ରିସେପସନ୍ ପାର୍ଟିଟା ଏନ୍ଜୟ କରିକିରି ଆମେ ଘରକୁ ଯାଉଛୁ। ଆଉ ଆପଣମାନେ ଯଦି ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।